ଆଲୋକ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଆଲୋକ, ଏ ଚର୍ଚ୍ଚା ଭିତରେ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, ସେଇଥିପାଇଁ ବୋଧହୁଏ ଆଡିସନାଲ ଦାୟିତ୍ୱ ଦିଆଯାଇଛି ଅରୁଣ ଷଡ଼ଙ୍ଗୀଙ୍କୁ। ପୋଲିସ ଡିଜି ଆଗକୁ କିଏ ହେବେ, ହୁଏତ ନିର୍ବାଚନ ପୂର୍ବରୁ ଆଉ ନୂଆ ପୋଲିସ ଡିଜି ଆମେ ଦେଖିବାକୁ ପାଇପାରୁ।
ନିହାତି ଭାବରେ ଆପଣ ଦେଖିବେ କି ପୋଲିସ ଡିଜି କିଏ ହେବ ତାକୁ ନେଇକି ଲଗାତାର ଗୋଟେ ମାସ ଧରି ଚର୍ଚ୍ଚା ହେଉଥିଲା ଏବଂ ପରିଶେଷରେ ଏବେ ବି ଯଦିଓ ପୂର୍ଣ୍ଣକାଳୀନ ଡିଜି ମାନେ ରାଜ୍ୟ ସରକାର ଚୟନ କରିନାହାନ୍ତି, କିନ୍ତୁ ଜଣେ ଇନଚାର୍ଜ ଡିଜିଙ୍କୁ ଶେଷରେ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଇନଚାର୍ଜ ଡିଜି ହେଉଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ, ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀ, ଯିଏକି 1990 ବ୍ୟାଚ୍ର ଆଇପିଏସ୍ ସେ ଏବଂ ତାଙ୍କୁ ଆଡିସନାଲ ଚାର୍ଜ ଦିଆଯାଇଛି। ବର୍ତ୍ତମାନ ସିଏ Special DG Police Training and Director ଅଛନ୍ତି ବିପିଏସ୍ପିର ଏବଂ ତା ସହିତ ସିଏ ଏବେ ଇନଚାର୍ଜ ଡିଜି ର ଦାୟିତ୍ୱ ମଧ୍ୟ ତୁଲେଇବେ। କିନ୍ତୁ କଥା ହେଉଛି, ଏଟା କେତେ ଦିନ ପର୍ଯ୍ୟନ୍ତ ଏ ଦାୟିତ୍ୱ ସେ ନିର୍ବାହ କରିବେ? କାରଣ ଯାହା ସୂଚନା ଆସୁ ରହୁଛି କି ଗୋଟେ ପୂର୍ଣ୍ଣକାଳୀନ ଡିଜି ନ ହେବା ପର୍ଯ୍ୟନ୍ତ ତାଙ୍କୁ ଇନଚାର୍ଜ ଡିଜି ର ମାନେ ଦାୟିତ୍ୱ ତୁଲେଇବାକୁ, ସେ ଇନଚାର୍ଜ ଡିଜି ହିସାବରେ ଦାୟିତ୍ୱ ତୁଲେଇବେ। କଥା ହେଉଛି କି ନୂଆ ବର୍ଷରେ ସମସ୍ତେ ଗୋଟେ ଆଶା କରିଥିଲେ କି କିଛି ନୂଆ ଡିଜିପିଙ୍କୁ ଦେଖିବେ ବୋଲି ଏବଂ ଜଣେ ପୂର୍ଣ୍ଣକାଳୀନ ଡିଜିପିଙ୍କୁ ଦେଖିବେ ବୋଲି, କିନ୍ତୁ ଶେଷରେ କୋଉଠି ନା କୋଉଠି ମାନେ ବିଳମ୍ବ ହେଇଛି ଏବଂ ସେ ବିଳମ୍ବକୁ ଏଡ଼େଇବା ପାଇଁ ଏବଂ ପୂର୍ଣ୍ଣକାଳୀନ ଡିଜିକୁ ବାଛିବାରେ କୋଉଠି ନା କୋଉଠି ସମୟ ଅତିକ୍ରାନ୍ତ ହେଇଛି, ଯାହା ଫଳରେ ଜଣେ ଇନଚାର୍ଜ ଡିଜିଙ୍କୁ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ଆଲୋକ, ୟା ଭିତରେ ଇଏ ବି ଚର୍ଚ୍ଚା ହେଉଛି କି ଯେ ପ୍ରକୃତରେ ଇନଚାର୍ଜ ଡିଜି ହିସାବରେ କାହିଁକି ଦାୟିତ୍ୱ ଦିଆଗଲା? ଯଦି ଚିଫ ସେକ୍ରେଟାରୀଙ୍କର କାର୍ଯ୍ୟକାଳକୁ ଆଉ ଟିକେ ଏକ୍ସଟେନସନ କରାଗଲା, ତାହେଲେ ବର୍ତ୍ତମାନ ଡିଜିପି ଥିବା ସୁନୀଲ ବଂଶଲଙ୍କର କାର୍ଯ୍ୟକାଳ କାହିଁକି ଏକ୍ସଟେନସନ କରାଗଲା ନାହିଁ? କାହିଁକି ସରକାର ଭରସା କଲେ ନାହିଁ ଏବଂ ଅରୁଣ ଷଡ଼ଙ୍ଗୀଙ୍କୁ ଆଜି ଇନଚାର୍ଜ ଡିଜି ହିସାବରେ ଦାୟିତ୍ୱ ଦିଆଗଲା?
ଦେଖନ୍ତୁ, ସେଟା ତ ରାଜ୍ୟ ସରକାରଙ୍କ ଉପରେ ପୁରା ଡିପେଣ୍ଡ କରେ କି ସେ ମାନେ ନୂଆ ଡିଜିପି ଯିଏ ଏବେ ବର୍ତ୍ତମାନ ମାନେ ଥିଲେ ବା ଅଛନ୍ତି, ଯିଏ ନୂଆ ଡିଜିପି ସୁନୀଲ ବଂଶଲ, ତାଙ୍କୁ କଣ୍ଟିନ୍ୟୁ ବି କରିପାରିଥାନ୍ତେ। କିନ୍ତୁ ଯେହେତୁ ତାଙ୍କର ଚାକିରି କାଳ 31ରେ ସରୁଛି, ଡିସେମ୍ବର 31, ଏବଂ ଆଉ ଗୋଟେ ଦିନ ପରେ ସରିବ ଏବଂ କଥା ହେଉଛି କି ତାଙ୍କୁ ଆଉ ମାନେ ତାଙ୍କୁ ଏକ୍ସଟେନସନ ବି ଚାହିଁଥିଲେ ରାଜ୍ୟ ସରକାର କରିପାରିଥାନ୍ତେ, କିନ୍ତୁ ଯେହେତୁ ସିଏ ବୋଧ ହୁଏ ଦାୟିତ୍ୱ ନେବା ପାଇଁ ରାଜି ନୁହନ୍ତି ବା ଅଲଗା କିଛି କାରଣ ରଖିଛି, ଯୋଉଥିପାଇଁ କି ରାଜ୍ୟ ସରକାର ଆଙ୍କୁ ଆଡିସନାଲ ଚାର୍ଜ ଦେଲେ ଏବଂ ଇଏ ହିଁ ଇନଚାର୍ଜ ଡିଜିପି ହିସାବରେ ଦାୟିତ୍ୱ ତୁଲେଇବେ।
ନା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯାହା କହୁଥିଲେ ଆଲୋକ, କି ଦକ୍ଷ ହେବା ଦରକାର ଏବଂ ତା ସହିତ ସରକାରଙ୍କ ପ୍ରତି ଆନୁଗତ୍ୟ ମଧ୍ୟ ହେବା ଦରକାର।
ନିହାତି ଭାବରେ, ମାନେ ଡିଜି ଚୟନ ପାଇଁ ଯୋଉ କ୍ରାଇଟେରିଆ ରଖିଛି, ସେ କ୍ରାଇଟେରିଆକୁ ଆଧାର କରି ବରିଷ୍ଠତା, ଦକ୍ଷତା ଏବଂ ଅଭିଜ୍ଞତା ଏ ସବୁକୁ ଆଧାର କରିକି ହିଁ ସେଟା ଚୟନ କରାଯାଇଥାଏ। ଯଦିଓ ଏ ଦୌଡ଼ରେ ଅନେକ ଆଇପିଏସ୍ ଅଧିକାରୀ ରହିଥିଲେ। ଆପଣ ଯଦି ଦେଖିବେ, 7 ଜଣଙ୍କର ନାଁ ରାଜ୍ୟ ସରକାର ଚୟନ ମାନେ ସିଲେକ୍ଟ କରିକି ଆଇପିଏସ୍ ଅଧିକାରୀଙ୍କ ନାଁ ଦେଇଥିଲେ, ଯୋଉଥିରେ ଗୋଟେ ବିଭିନ୍ନ ବ୍ୟାଚର ଅଧିକାରୀ, ଆଇପିଏସ୍ ଅଧିକାରୀ ସେଥିରେ ଥିଲେ ଏବଂ ଦୌଡ଼ରେ କେତେବେଳେ ଅମୃତ ଆଇପିଏସ୍ ଅମୃତ ପ୍ରସାଦ, ଅମୃତ ମୋହନ ପ୍ରସାଦ, ତାଙ୍କ ନାଁ ବି ଆସିଥିଲା ଦୌଡ଼ରେ। ଖୁରାନିଆଙ୍କର ନାଁ ମଧ୍ୟ ନାଁ ଆସିଥିଲା ଏବଂ ଦୌଡ଼ରେ ବି ରାଧିକା, କୁହାଯାଉଥିଲା କି ଜଣେ ମହିଳା କୁ ଦାୟିତ୍ୱ ଦିଆଯିବ।
ବି ରାଧିକାଙ୍କୁ ନେଇ ଖୁବ ଚର୍ଚ୍ଚା ହେଉଥିଲା।
ହଁ, ନିହାତି ଭାବରେ ଏଇ ଚର୍ଚ୍ଚା ମଧ୍ୟ ହେଇଥିଲା କି ତାଙ୍କୁ ମଧ୍ୟ କାଳେ ଦାୟିତ୍ୱ ଦେଇପାରନ୍ତି ରାଜ୍ୟ ସରକାର, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଏବଂ ଦୌଡ଼ରେ ଏଇ ଅରୁଣ ଷଡ଼ଙ୍ଗୀ ମଧ୍ୟ ଦୌଡ଼ରେ ମଧ୍ୟ ଥିଲେ, ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଦୌଡ଼ରେ ଥିଲେ, ଏମାନଙ୍କ ନାଁ ମଧ୍ୟ ଦିଆଯାଇଥିଲା। କିନ୍ତୁ କଥା ହେଲା କି ଯେହେତୁ ଯୋଉ ତିନି ଜଣଙ୍କର ନାଁ ଫାଇନାଲି ଯୋଉ ସିଲେକ୍ଟ ହେଇଥାନ୍ତା, ସେ ତିନି ଜଣଙ୍କର ନାଁ ଚୟନ ହେଇଛି, କିନ୍ତୁ ହେବା ନେଇ କୌଣସି ମାନେ ଚୟନ ହେଇଛି କି ନାହିଁ ବା ଯଦି ହେଇଛି ତାହେଲେ କାହିଁକି ଘୋଷଣା କରାଗଲା ନାହିଁ? ଏବଂ ଯୋଉ ଚୟନ ପାଇଁ ଯୋଉ ପ୍ରକ୍ରିୟାଟି ଥାଏ, ଯୋଉ ପ୍ରୋସେସଟା ଥାଏ, ମାନେ ସେଠି ୟୁପିଏସସିର କମିଟି ଆଗରେ ବୈଠକ ମାନେ ଗୋଟେ ମିଟିଂ ରହିବ ଏବଂ ସେ ମିଟିଂରେ ହିଁ ଫାଇନାଲାଇଜ ହବ।
କି ତିନି ଜଣ କିଏ ହେବେ ନା ମାନେ ନାଁ ପ୍ରସ୍ତାବ ଦିଆଯିବ ଏବଂ ସେ ଫାଇନାଲ ତିନି ଜଣଙ୍କ ନାଁ ଭିତରୁ ରାଜ୍ୟ ସରକାର ଜଣଙ୍କୁ ଚୟନ କରିବେ। ତେଣୁ ବୋଧ ହୁଏ କୋଉଠି ନା କୋଉଠି ସେଇ ପ୍ରକ୍ରିୟାଟାରେ ବିଳମ୍ବ ହେଇଛି, ଯୋଉଥିପାଇଁ କି ଇନଚାର୍ଜ ଡିଜିଙ୍କୁ ଦାୟିତ୍ୱ ହିସାବରେ ଅରୁଣ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ କଥା ହେଉଛି, ଯଦି ଅରୁଣ ଷଡ଼ଙ୍ଗୀଙ୍କର ମାନେ ପୁରା ଇଏଟାକୁ ଦେଖିବା, ଆପଣ ଚାକିରି କାଳକୁ ଦେଖିବେ, ଏସଡିପିଓରୁ ସେ ତାଙ୍କର ଚାକିରି କାଳ ଫାଷ୍ଟ ଆରମ୍ଭ କରିଥିଲେ, ଏସପି, ତାପରେ ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁର, ନର୍ଥ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି, ପରେ ଆଇଜି ଲ ଆଣ୍ଡ ଅର୍ଡର ଥିଲେ ଏବଂ ତାପରେ ସେ ମାନେ ବଡ଼ ମାନେ ପାୱାର କରିଡରରେ ମଧ୍ୟ ତାଙ୍କର ଅନେକ ଚର୍ଚ୍ଚା ମଧ୍ୟ ରଖିଥିଲା ଏବଂ ତା ସହିତ ପାୱାର କରିଡରରେ ତାଙ୍କୁ ନେଇକି ଅନେକ ମାନେ ଭରସା ବିଶ୍ୱାସ ମଧ୍ୟ କରନ୍ତି। ଏବଂ କଥା କହୁଛି କି ସେଇଟା ବହୁତ ବହୁତ କାମ କଲା ଏବଂ ତାଙ୍କର ଦକ୍ଷତା ମଧ୍ୟ ରଖିଛି, ଅଭିଜ୍ଞତା ମଧ୍ୟ ରଖିଛି। ତେଣୁ ତାଙ୍କୁ ଇନଚାର୍ଜ ଡିଜି ହିସାବରେ ତାଙ୍କୁ ନିୟୋଜିତ କରାଗଲା। ଯଦିଓ ଦୌଡ଼ରେ ଇନଚାର୍ଜ ଡିଜି ପାଇଁ ଅନେକ ଅନେକ ନାଁ ଥିଲା, କିନ୍ତୁ ଅନ୍ୟ ବିଭାଗର ନ ଆଣି, ଯେମିତିକି ସେ ଭିଜିଲାନ୍ସ ଡାଇରେକ୍ଟର ହୁଅନ୍ତୁ ବା ଫାୟାରର ଡିଜି ହୁଅନ୍ତୁ, ସେମାନଙ୍କୁ ନ ଆଣି ପୁଲିସ ମାନେ ପିଓରଲି ପୁଲିସ ବିଭାଗରେ ଯିଏ ଅଛନ୍ତି ସେଇମାନଙ୍କୁ, ତାଙ୍କ ଭିତରୁ ଜଣଙ୍କୁ ଚୟନ କରାଗଲା ଏବଂ ବରିଷ୍ଠତା ଭିତରେ ଇଏ ହିଁ ରହୁଥିଲେ, ତେଣୁ ତାଙ୍କୁ ଇନଚାର୍ଜ ଡିଜି ହିସାବରେ ରଖାଯାଇଛି। ଏବେ କଥା ହେଉଛି କି କେବେ ସୁଦ୍ଧା ନୂଆ ଡିଜିପି ଆସିବେ, କେବେ ସୁଦ୍ଧା ଓଡ଼ିଶାବାସୀ ନୂଆ ଡିଜିପିକୁ ଦେଖିବେ ଏବଂ ଏ ନୂଆ ଡିଜିପି କିଏ ହେବେ?
ଅରୁଣ ଷଡ଼ଙ୍ଗୀ କଣ ଏବେ ବି ରେସ୍ରେ ଅଛନ୍ତି କି, ଯେ ଏବେ ଇନଚାର୍ଜରେ ଅଛନ୍ତି, ଆଗକୁ ହୁଏତ ସରକାର ଯେ ନିଷ୍ପତ୍ତି ନେଉଛନ୍ତି ତାହେଲେ ପୂର୍ଣ୍ଣକାଳୀନ ଡିଜି ହିସାବରେ ସେ ଦାୟିତ୍ୱ ନେଇପାରନ୍ତି?
ଦେଖନ୍ତୁ, ଏଟା ତ କହିବା ମୁସ୍କିଲ, କାରଣ ଡିଜିପିଙ୍କ ଦୌଡ଼ରେ ମଧ୍ୟ ତାଙ୍କ ନାଁ ରଖିଛି, ଅରୁଣ ଷଡ଼ଙ୍ଗୀଙ୍କର ନାଁ ମଧ୍ୟ ରଖିଛି, କିନ୍ତୁ ବରିଷ୍ଠତା, ଦକ୍ଷତା, ଅଭିଜ୍ଞତା ଏସବୁକୁ ଦେଖିକି ରାଜ୍ୟ ସରକାର ଚାହିଁଥିଲେ ତ ତାଙ୍କୁ କରି ବି ପାରିଥାନ୍ତେ। କିନ୍ତୁ ଦେଖାଯାଉ ଆଗକୁ କିଏ ମାନେ ଯୋଉ ତିନିଟି ନାଁ ମାନେ ଚୟନ କରାଯାଇଛି, ସେ ତିନିଟି ନାଁ ଭିତରୁ କାହାକୁ ରାଜ୍ୟ ସରକାର ଡିଜି ବାଛୁଛନ୍ତି, କିଏ ସେ ଡିଜି ହେବେ ଏବଂ ତାକୁ ନେଇକି ତ ଚର୍ଚ୍ଚା ଅନେକ ରଖିଛି।